ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜଳକାର ଜଳସ୍ତର ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 5.90 ମିଟର ରହିଛି। କିନ୍ତୁ ଉପରମୁଣ୍ଡରେ ବର୍ଷା କମିଥିବାରୁ ଜଳସ୍ତର ଗତକାଲି ଅପେକ୍ଷା ଟିକେ କମ୍ ହୋଇଛି। ଗତକାଲି ନଦୀର ଜଳସ୍ତର 6.29 ମିଟରରେ ପହଞ୍ଚିଥିଲା। କିନ୍ତୁ ଆଜିଠାରୁ ଆଉ ଏକ ଲଘୁଚାପ ହେବାକୁ ଥିବାରୁ ନଦୀର ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନଦୀକୂଳିଆ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଅଛନ୍ତି। ସୁମନା, ଜାଣିବାକୁ ଚାହିଁବୁ ଯେ ଲଗାଣ ବର୍ଷା ପାଇଁ ଜଳସ୍ତର ବଢ଼ିବାରେ ଲାଗିଛି, କିନ୍ତୁ ଯାହା ସୂଚନା ରହିଛି ଆଜିଠାରୁ ଆଉ ଏକ ଲଘୁଚାପ, ତେବେ ପ୍ରଶାସନ କେତେ ସତର୍କ ରହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ କି ପ୍ରକାର ସଚେତନ କରାଯାଉଛି?
ଦେଖନ୍ତୁ, ନିହାତି ଭାବରେ ଯେଉଁଭଳି ଲଗାଣ ବର୍ଷା ଥିଲା ଏବଂ ପୁଣି ଯେଉଁ ଲଗାଣ ବର୍ଷାର ସୂଚନା ରହିଛି, ତେବେ ଯାହାକି ଜଳର ପ୍ରଭାବ ଯଦିଓ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ସେତେ ଅଧିକ ବଢ଼ିନାହିଁ, କିନ୍ତୁ ଜଳକାର ଯେଉଁ ଜଳସ୍ତର କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିପଦ ସଂକେତ 5.50 ଥିବାବେଳେ ବର୍ତ୍ତମାନ 6.30 ରହିଛି ଏବଂ ଚାଷ ଜମି ଗୁଡ଼ିକ ଯାହାକି ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ିଗଲାଣି ଏବଂ ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳର କିଛି ପରିବାରମାନେ ଅଛନ୍ତି, ସେମାନେ ବାହାରି ପାରୁନାହାନ୍ତି ଘରୁ। ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ପାଣିର ସୁଅ ଆପଣ କ୍ୟାମେରାରେ ମଧ୍ୟ ସିଧାସଳଖ ଦେଖିପାରୁଥିବେ। କିନ୍ତୁ ପ୍ରଶାସନ ପ୍ରସ୍ତୁତ ରହିଥିବା କଥା କୁହାଯାଉଛି ଏବଂ ବନ୍ୟାର ସେମିତି ବଡ଼ ଆଶଙ୍କା ନଥିବା କଥା କୁହାଯାଉଥିବା ବେଳେ କିନ୍ତୁ ପ୍ରଶାସନ ବନ୍ୟା ପାଇଁ ପ୍ରସ୍ତୁତ ରହିଛି ଏବଂ ସୁବର୍ଣ୍ଣରେଖାର ଜଳସ୍ତର ଯଦିଓ ବଢ଼ୁଛି, କିନ୍ତୁ ସେତେ ମାତ୍ରାରେ ବଢ଼ିନି। କିନ୍ତୁ ଅଧିକ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଜଳକା। ଯଦିଓ ଘଣ୍ଟା ପ୍ରତି 5 ମିଲିମିଟର ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ 2 ମିଲିମିଟର ବଢ଼ୁଛି, କିନ୍ତୁ ପାଣି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଯେହେତୁ ମୟୂରଭଞ୍ଜରେ ଯେତେବେଳେ ଅଧିକ ବର୍ଷା ହୁଏ, ସେତେବେଳେ ଜଳକା ନଦୀର ଜଳସ୍ତର ବଢ଼ି ଚାଲେ। ତେବେ କହି ରଖିବାକୁ ଚାହିଁବି, ଯେଉଁ ରହିଛି ଜଳକା ନଦୀ, ଜଳକା ନଦୀର ଯେଉଁ ପାଣି ରହିଛି ଯେତେବେଳେ ଫୁଲେ, ସେତେବେଳେ ରସଲପୁର ପାଖରୁ ମଥାନୀରେ କୌଣସି ବନ୍ଧ ନଥିବାରୁ ପ୍ରଥମେ ଯେଉଁ ସ୍ଥାନୀୟ ଅଞ୍ଚଳରେ ପାଣି ପଶିବା ଆରମ୍ଭ ହୋଇଯାଏ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇ ଅଞ୍ଚଳର ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ଜଳାର୍ଣ୍ଣବ ହେଇଯାଇଛି। ଯେଉଁ ତଳିଆ ଅଞ୍ଚଳର ଲୋକମାନେ ପାଣି ପାଇଁ ସେମାନେ ବର୍ତ୍ତମାନ ଘରୁ ବାହାରିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ବର୍ତ୍ତମାନ ବନ୍ୟା ପାଣି ବଢ଼ି ଆସିଲାଣି, ପ୍ରଶାସନ ତରଫରୁ କୌଣସି ସତର୍କ ସୂଚନା ବା ଆପଣମାନଙ୍କୁ କୌଣସି ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ବା କ'ଣ କିଛି ବ୍ୟବସ୍ଥା କରାଯାଇଥିବା କଥା ଜଣାଯାଇଛି?
ନା ଆଜ୍ଞା, କିଛି ସେଭଳି କିଛି କୁହାହେଇନି ଆମକୁ ନା। ଏଗୁଡ଼ା ସେ ଆମକୁ କିଛି କୁହାହେଇନି ଆଜ୍ଞା। କୁହାହେଇଥିଲେ ଆମେ ଇଏ କରିଥାନ୍ତୁ। କିଛି କୁହାହେଇନି ଆମକୁ। ଏଇ ଆପଣ ଯାହା ଆସି ଫାଷ୍ଟ ଆଣି ଆପଣ ଆମେ ଆପଣଙ୍କୁ ଯାହା ଶୁଣେଇ ଚାହୁଁଛୁ।
ତେବେ ବନ୍ୟା ଆସିଲାଣି, ପାଣି ଯାହାକି ଗତକାଲି ରାତି ପାଖରୁ ପାଣି ବଢ଼ିଲାଣି, ଏବେ ଆମେ ମଧ୍ୟ ଦେଖୁଛନ୍ତି ପାଣିର ସୁଅ ରହିଛି, ପାଣି ବଢୁଛି। ତେବେ ତଳିଆ ଅଞ୍ଚଳ ଏପଟେ ଯୋଉ ପାଖାପାଖି କେତେ ଚାଷ ଜମି ଜଳାର୍ଣ୍ଣବ ହେଲାଣି?
ଏପଟ ତଥାପି ଆପଣଙ୍କର 90% ଜଳମଗ୍ନ ହେଇଗଲାଣି, ବୁଡ଼ିକି ରହିଛି। ଆପଣ ଦେଖୁଥିବେ, ପରଶୁ ଦିନ ପାଖରୁ ବୁଡ଼ିକି ଅଛି ଆଜ୍ଞା। ଆଜି ହେଇଗଲାଣି 13 ତାରିଖ, 11 ଦିନ ବୁଡ଼ିକି।
ବର୍ଷା ହଉଥିଲା, ପୁଣି ଏବେ ଆହୁରି 2 ଦିନ ବର୍ଷିବ।
ଆଜ୍ଞା। ଆଜ୍ଞା, ଆଉ 2-3 ଦିନ ପରେ ବର୍ଷିବ। ଘଣ୍ଟେ ହେଲା ଯଦି ଫାଙ୍କ ଥିଲା, ବର୍ତ୍ତମାନ ଏଇ 2 ଘଣ୍ଟା ହେଲା ପୁଣି ଲଗାତାର ବର୍ଷା ହେଉଛି ଆଜ୍ଞା। ପ୍ରବଳ ବର୍ଷା ହେଉଛି, ଜଳମଗ୍ନ ଚାରିଆଡ଼େ, ଘରୁ ବାହାରି ହେଉନି। ଆଉ ଲୋକମାନଙ୍କ ହେକ୍ଟର ଜମି ମଧ୍ୟ ଜଳମଗ୍ନ ହେଇକି ଅଛି।
ତେବେ ନିହାତି ଶୁଣୁଥିଲେ ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦାଙ୍କର। ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ପାଣି ଭିତରେ ଗରା ଧରି କୁଆଡ଼େ ଚାଲିଛନ୍ତି? ଆଉ ବନ୍ୟା ମାଡ଼ିଲାଣି, ବନ୍ୟା ପାଣି ବଢ଼ିଲାଣି, ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ବା ଆପଣମାନଙ୍କୁ କୌଣସି ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୌଣସି ସୂଚନା ଦିଆଗଲାଣି?
ନା, କିଛି ଦିଆହେଇନି। ସେଇ ପାଣିର ଆମେ ପଡ଼ିକି ଯାଉଛେ, ଜଳ ଆନତେ ଘରୁ ବାହାରୁଛେ, ଥଣ୍ଡା ଧରୁଛୁ, ଆଉ କିସ କରିବୁ?
ପାଣି ଭିତରେ ଆପଣମାନଙ୍କ ଘର କେତେ ଦିନ ହେଲା ରହିଲେଣି ଆପଣମାନେ?
ଘର ଆଜି 3-4 ଦିନ ହେଲା ପାଣି ହେଲାଣି।
ଚାଷ ଜମି ସବୁ?
ଚାଷ ଜମି ସବୁ ଧୋଇଗଲାଣି ନାହିଁ।
ତ ଯୋଉ ଜଳକା ନଦୀର ଜଳସ୍ତର ଯେତେବେଳେ ବଢୁଛି, କିନ୍ତୁ ଆମେ ଯେତେବେଳେ ଦେଖୁଛନ୍ତି ଆରପଟ ସାଇଡରେ ଯେତେବେଳେ ପାଣି ବଢି ନାହିଁ, କିନ୍ତୁ ଏଇପଟ ସାଇଡରେ ସବୁବେଳେ ଇଏ ଏଇଥର ବନ୍ୟା ହେଇଛି ନା ଏମିତି ସବୁବେଳେ ବନ୍ୟା ହୁଏ?
ସବୁଦିନ ଏରକ ବନ୍ୟା ହୁଏ।
କିଛି ବ୍ୟବସ୍ଥା
ବ୍ୟବସ୍ଥା କିଛି ପ୍ରଶାସନ କରୁନାହାନ୍ତି, କେହି କିଛି ବୁଝୁନାହାନ୍ତି। ଏରକ ପାଣି ଆମେ ଯିବା ଆସିବା କରୁଛେ ପଡ଼ିକି।
ତ କେତେ ଘର ୟା ଭିତରେ ଅଛନ୍ତି ଗାଁ ଭିତରେ? ଯୋଉ ଏଇ ଏମିତି ଜଳଘେର ଭିତରକୁ ବର୍ତ୍ତମାନ ଯେତିକି ପାଣି ରହିଛି, ଯେହେତୁ ବିପଦ ସଂକେତ ଉପରେ ଜଳସ୍ତର ରହିଛି ଜଳକା ନଦୀର ଏବଂ 6.30 ରହିଛି, କିନ୍ତୁ ଯଦି ଏଇ ମାତ୍ରାରେ ଜଳ ବଢ଼େ ବା ଯୋଉ ନଦୀର ଜଳସ୍ତର ବଢ଼େ, ତେବେ ଆହୁରି ଯାହାକି ଏଇ ରାସ୍ତାରେ ଯୋଉଠି ଆମେ ବି ଛିଡ଼ା ହେଇଛୁ, ଏସବୁ ଅଞ୍ଚଳ ବୁଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଅନେକ ଗାଁ ଯାହାକି ଜଳମଗ୍ନ ହେବାର ବର୍ତ୍ତମାନ ସୂଚନା ରହିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଚାଷ ଜମି ଯାହାକି ଏଇ ଅଞ୍ଚଳର ଯୋଉ ରହିଛି, ପାଖାପାଖି 90% ଯୋଉ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହେଇ।
ଯାଇଛି ଏବଂ ଧୀରେ ଧୀରେ ଗାଁ ଆଡ଼କୁ ପାଣି ମାଡ଼ିବା ଆରମ୍ଭ କରିସାରିଲାଣି। କିନ୍ତୁ ଯାହା ସୂଚନା ଦେଉଥିଲେ ସ୍ଥାନୀୟ ଲୋକମାନେ, ପ୍ରଶାସନ ତରଫରୁ ସେମାନଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ କୌଣସି ଡାକବାଜି ଯନ୍ତ୍ରରେ ସୂଚନା ଦିଆଯାଇ ନାହିଁ। ତେବେ ଗୋଟିଏ ପଟେ ପ୍ରଶାସନ ପ୍ରସ୍ତୁତ ରହିଛି, କିନ୍ତୁ ସେମିତି ଏକ ବଡ଼ ଧରଣର ବନ୍ୟାର ଆଶଙ୍କା ଯେହେତୁ ବର୍ତ୍ତମାନ ଦେଖାଯାଇ ନାହିଁ ବା କୌଣସି ସୂଚନା ନାହିଁ, ସେଥିପାଇଁ ବର୍ତ୍ତମାନ ଯାହାକି ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା କଥା କହିବା ବା ବନ୍ୟାରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେସବୁ କୌଣସି ଯାହାକି କାର୍ଯ୍ୟ ହାତକୁ ନିଆଯାଇ ନାହିଁ। କିନ୍ତୁ ମୋଟାମୋଟି ଭାବରେ ଆମେ ଯେତେବେଳେ ଦେଖିଥାଉ, ଯେତେ ବି ପ୍ରଶାସନ ପ୍ରସ୍ତୁତ ଥାଏ ବା ଯେତିକି ବି ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଯେଉଁ ଲୋକମାନେ ରହିଥାନ୍ତି ସାଧାରଣତଃ ତଳିଆ ଅଞ୍ଚଳର, କାରଣ ସେଇମାନେ ହିଁ ସମସ୍ତ ପ୍ରଥମେ ପ୍ରଭାବିତ ହେଇଥାନ୍ତି। ଏବଂ ଯେଉଁ ଆମେ ଯେଉଁ ଅଞ୍ଚଳରେ ଅଛୁ, ନଳବାହାର ଅଞ୍ଚଳରେ, ଗାଁ ଭିତରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଯେତେବେଳେ ବର୍ଷା ପାଣି ବଢ଼େ ବା ନଈରେ ପାଣି ବଢ଼େ, ସେତେବେଳେ ତଳିଆ ଅଞ୍ଚଳ ଲୋକ ପ୍ରଥମେ ପ୍ରଭାବିତ ହେଇଥାନ୍ତି ଏବଂ ଯେଉଁ ପ୍ରଶାସନ ସେତେବେଳେ ଲୋକଙ୍କ ପାଖରେ ପହଞ୍ଚେ ଏବଂ କିଛି ନିର୍ଦ୍ଦିଷ୍ଟ ସମୟରେ ଯାହାକି ଲୋକମାନଙ୍କ ପାଖରେ ସହାୟତା ଯଦିଓ ପହଞ୍ଚିଥାଏ, କିନ୍ତୁ ନିଜ ଭାଗ୍ୟ ସହିତ ସେମାନେ ହିଁ ନିଜେ ହିଁ ଲଢ଼େଇ କରିଥାନ୍ତି। ତେଣୁ ଭାଇ ଅଛନ୍ତି ଆଜ୍ଞା, ଏଇଠି ଆମେ ଦେଖୁଛନ୍ତି ଅନେକ ଲୋକ ଆପଣଙ୍କର ଚାଷ ଜମି ସବୁ ଯାହାକି ଜଳାର୍ଣ୍ଣବ ହେଲାଣି। ଏଇ ଗାଁର ଲୋକମାନେ ପ୍ରାୟତଃ ସମସ୍ତେ ଚାଷ ଉପରେ ନିର୍ଭର କରିଥାନ୍ତି। ଭାବୁଛନ୍ତି ଏଥର ଚାଷ ହବ ବୋଲି?
ଚାଷ ହେବନି, ଚାଷ ଚାଲିଗଲା।
ତ ଏଇ ଯୋଉ ପାଣି ରହିଛି, କେତେ ଦିନ ହେଲାଣି ଚାଷ ଜମି ବୁଡ଼ିକି ରହିଲା?
ଏ 5 ଦିନ ରହିଲାଣି।
ଆହୁରି ତ ବର୍ଷା ଯଦି ହବ ଆହୁରି
ଆହୁରି 10-12 ଦିନ ରହିବ।
10-12 ଦିନ କାହିଁକି ରହିବ? ବର୍ଷା ତ ଛାଡ଼ିଯିବ 2 ଦିନ ପରେ।
ପାଣି ଯାଉନାହିଁ ଟୋଟାଲ।
କଟୁନାହିଁ?
ନା।
ପାଣି ନ କଟିବାର କାରଣଟି କ'ଣ ରହିଛି?
ପାଣି ସେଠି ସବୁ ଇଏ ପୁଲ ଏକା ସବୁ ବନ୍ଦ ହେଇଯାଇଛି। ପୁଲ ମାଟି ପକେଇ ଦେଇଛନ୍ତି ସେଠି ରାସ୍ତା କଡ଼ର।
ତେବେ ଜଳକା ନଦୀର ଯୋଉ ଜଳସ୍ତର ଯେତେବେଳେ ବଢିଲା, ଆମେ ଦେଖୁଥିଲୁ ଯୋଉ ବାଲିଆପାଳ ଯୋଉ ଅଞ୍ଚଳ ରହିଛି ବା ବସ୍ତା ଅଞ୍ଚଳର ଅନେକ ସ୍ଥାନରେ ପାଣି ନାହିଁ, ଏବେ ବି ବିଲବାଡ଼ି ଫାଙ୍କା ପଡ଼ିଛି, କିନ୍ତୁ ଏଇପଟ ସାଇଡରେ ଯାହାକି ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି, କ'ଣ କାରଣ କ'ଣ?
କାରଣ ପାଣି ପାସ୍ କରିବା ବାଟ ନାହିଁ, ମାଟି ପକେଇ ସେ ପୁଲ ମଥାରେ କି ଆଉ ସେ ନାଳ ସବୁ ବୁଦେଇଛନ୍ତି, ସେ ପୁରା କଂକ୍ରିଟ ସେ ପୁଲ ଉପରେ ଆଗର ଆଜି।
ପାଣି ପଶି ଆସୁଛି, ବାହାରି ପାରୁନାହିଁ।
ବାହାରି ପାରୁନାହିଁ।
ଶୁଣୁଥିଲେ ଯେଉଁ ଗୋଟିଏ ପଟେ ଯେଉଁ ଏ ଅଞ୍ଚଳର ଦୁର୍ଦ୍ଦଶାର ମୁଖ୍ୟ କାରଣ ହେଉଛି ଯାହାକି ନଦୀ ବନ୍ଧ ନାହିଁ, ଯେବେକି ମଥାନୀ ପାଖରୁ ଯେଉଁ ରସଲପୁର ପର୍ଯ୍ୟନ୍ତ ଏଠାରେ କୌଣସି ନଦୀ ବନ୍ଧ ନାହିଁ ଏବଂ ଯେଉଁ ରସଲପୁର ରହୁଛି ସଦର ବ୍ଲକରେ ରହୁଛି ଏବଂ ଯେଉଁ ଜଳକା ନଦୀ ବସ୍ତା ବ୍ଲକରେ ରହୁଛି। ତେବେ ଯେଉଁ ଗୋଟିଏ ପଟେ ନଦୀର ଗୋଟିଏ ପଟେ ଫାଙ୍କା ପଡ଼ୁଥିବା ବେଳେ, ଯାହାକି ପଡ଼ିଆ ପଡ଼ୁଥିବା ବେଳେ, ଆଉ ଗୋଟିଏ ପଟେ ଯାହାକି ଉବୁଟୁବୁ ହେଉଛନ୍ତି ଏହି ଅଞ୍ଚଳର ଲୋକମାନେ। ଆଉ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ଷାର ପାଣି ଏବଂ ନଦୀ ବଢ଼ିବାର ପାଣି ଚାଷ ଜମିରେ ବଢ଼ିକି ରହିବା ପରେ ଚାଷ ଜମି ଯେହେତୁ ସମ୍ପୂର୍ଣ୍ଣ ଭାବରେ ଚଳିତ ବର୍ଷ ଉଜୁଡ଼ି ଯିବାର ବର୍ତ୍ତମାନ ଆଶଙ୍କା ଦେଖାଦେଇଛି। ଏବଂ ଆଉ ଗୋଟିଏ କାରଣ ହେଉଛି, ଯାହା ବି ପାଣି ଭିତରକୁ ଆସିଯାଉଛି ବା ପଶି ଆସୁଛି, ସେ ପାଣି ନିଷ୍କାସନ ହେଇପାରୁନାହିଁ। ବର୍ତ୍ତମାନ ଯାହାକି ସମୁଦ୍ରରେ ଜୁଆର ନାହିଁ, ବର୍ତ୍ତମାନ ସମୁଦ୍ରକୁ ପାଣି ଚାଲିଯିବା କଥା, କିନ୍ତୁ ଯେହେତୁ ଅନେକ ସ୍ଥାନରେ ଜଳ ନିଷ୍କାସନ ପାଇଁ ବାଧାପ୍ରାପ୍ତ ହେଉଛି, କେଉଁଠି ରାସ୍ତା ବନ୍ଦ କରିଦିଆଗଲାଣି ତ କେଉଁଠି ଯେଉଁ ପୋଲ ଗୁଡ଼ିକ ହେଇଛି ସେଠାରେ ନିର୍ଦ୍ଦିଷ୍ଟ ଭାବରେ ଯେତିକି ଜଳ ନିଷ୍କାସିତ ହେଇଯିବା କଥା ସେତିକି ହେଇପାରୁନାହିଁ। ତାହାରି ସକାଶେ ଯେଉଁ ଲୋକମାନେ ଅଛନ୍ତି, ଏଇ ଅଞ୍ଚଳର ଲୋକମାନେ ଅଧିକ ଦୁର୍ଦ୍ଦଶାରେ ପଡ଼ୁଛନ୍ତି ଏବଂ ଯଦି ପାଣିର ସ୍ତର ଆହୁରି ବଢ଼େ ତ ଏ ଅଞ୍ଚଳର ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯିବ, ଗାଁ ଭିତରେ ପାଣି ପଶିବ। ଏବେ କିଛି ପରିବାର ଯାହାକି ଗାଁର କିଛି କିଛି ପରିବାର ଯେଉଁମାନେ କି ତଳିଆ ଅଞ୍ଚଳ ରହିଛନ୍ତି, ସେମାନେ ଜଳାର୍ଣ୍ଣବ ହେବାକୁ ବସିଲେଣି। କିନ୍ତୁ ଯଦି ପାଣିର ମାତ୍ରା ବଢ଼େ ଏବଂ ବିଶେଷ କରି ଯଦି ମୟୂରଭଞ୍ଜରେ ବର୍ଷା ଅଧିକ ହୁଏ, ତେବେ ଜଳକା ନଦୀ ଆହୁରି ଫୁଲିବ ଏବଂ ଏହି ଅଞ୍ଚଳ ଏବଂ ଆଖପାଖ ବିଶେଷ କରି ତଳିଆ ଅଞ୍ଚଳ ଲୋକମାନେ ଅଧିକରୁ ଅଧିକ ପ୍ରଭାବିତ ହେବେ।
ତେବେ ସୁମନା, କୌଣସି ବଡ଼ ବିପଦ ପୂର୍ବରୁ ପ୍ରଶାସନିକ ଅଧିକାରୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ବସ୍ତା ଅଞ୍ଚଳର ଯେଉଁ ଲୋକମାନେ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ପ୍ରଶାସନିକ ଅଧିକାରୀଙ୍କୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।